ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ନବଜ୍ୟୋତି ଯୁବକ ସଂଘ ପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପୋଢ଼ାଗୁଡ଼ା ଗ୍ରାମ ନବଜ୍ୟୋତି ଯୁବକ ସଂଘ ଦ୍ୱାରା ପୋଢ଼ାଗୁଡ଼ାଠାରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଗ୍ରାମ୍ୟ ସଭାପତି ତଥା ବାନେଟ୍ ଏସ୍ସିଏସ୍ର ପୂର୍ବତନ ସଭାପତି ଭାରତେନ୍ଦୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ପ୍ରେସ୍ କ୍ଲବ ସଭାପତି ତଥା କଳାହାଣ୍ଡି ଜିଲ୍ଲା କ୍ରୀଡ଼ା ସଂସ୍ଥା କାର୍ଯ୍ୟନିର୍ବାହୀ ସଭ୍ୟ ଅର୍ଜୁନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ସୀତାରାମ ଶବର, ଅନନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅଞ୍ଚଳର ବିଶିଷ୍ଟ ଜନନେତା ସ୍ୱର୍ଗତ ଅଶୋକ କୁମାର ବେହେରା ଏବଂ ସମାଜସେବୀ ରାମେଶ୍ୱର ବିଶି ମାଝୀଙ୍କ ସଦୃଶ ବ୍ୟାନର ପ୍ରଦର୍ଶିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଯୋଗ ଦେଇଥିବା ବେଳେ ପ୍ରଥମ ଦିନ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱଜିତ ବେହେରା ପୋଢ଼ାଗୁଡ଼ା ଦଳକୁ ବିଭିନ୍ନ ସହଯୋଗ କରି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଯୁବକ ସଂଘ ସଭାପତି ମହେନ୍ଦ୍ର ବାଣୁଆ, ଉପସଭାପତି ନୀଳକଣ୍ଠ ରାଉତ, ସମ୍ପାଦକ ବାପି ବାଣୁଆ, ସହ ସମ୍ପାଦକ ଶେଷଦେବ ସରାଫଙ୍କ ସମେତ ସଂଘ କର୍ମକର୍ତ୍ତା, ସଭ୍ୟ, ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ପ୍ରାୟ 1000 ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ ମହିଳା, ପୁରୁଷ ଚିତ୍ତାକର୍ଷକ ମ୍ୟାଚ୍ ଉପଭୋଗ କରିଥିଲେ।
ତାଙ୍କ ସହିତ ଅଛି ଶ୍ରୀମାନ ପିଣ୍ଟୁ ତିୱାରୀ, ସେ ବି ଜଣେ ବରିଷ୍ଠ ଖେଳାଳି ଆଉ ତାଙ୍କ ନାଁ ବି ଅଛି ଆମ କଳାହାଣ୍ଡି ପରିଚାଳନା ହେଲା। ଏହି ଖେଳର ପରିସମାପ୍ତି ପରେ ପରେ ହରଗଡ଼ା ଏକାଦଶ ଗଡ଼ଭଞ୍ଜା। ଆଉ ବର୍ତ୍ତମାନ ଖେଳ ଚାଲିছে। ପଇସା କମି ଅଛି ଆଉ ଏଠାରେ ଫାଉଲ ସଂକେତ ହେଇଯାଇଛି ଆଉ ଏଟା ଫାଉଲ କିକ୍ ଗୋଟେ ହେବ। ରେଫରି ସାମନେ ତାଙ୍କ ଆଖି ହେଉଛି।
ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।